ଗଗୁଆ। ଏ ବୋଉ, ଗଗୁକୁ ସମ୍ଭାଳି ହବ, ସୁମାକୁ ସମ୍ଭାଳ। ବୋଉ, ତାକୁ ଧର ଟିକେ।
ବାବା, ଗୋଡ଼ ଖସିବ ଧନ।
ଜଗନ, ତୁ ଥୟ ହେଇକି ଗୋଟେ ଜାଗାରେ ରହ। ଏଇ ତମେ ଧର।
ଏଣ୍ଟ୍ରି ନେଲେ ବଡ଼ ଭାଇ।
ହାତ ଧଇଲ, ମୁଁ କହିବି ସୁଟିଂ। Morning all of you. ଆଉ ଆଜି ଦିନଟା ଆପଣମାନଙ୍କର ସବୁ କେମିତି ସବୁ କଟୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏବେ ସକାଳ 8ଟା ହେଇଛି। ଦେଖନ୍ତୁ କେତେ ଜୋରେ ମେଘଟା ଉଠେଇଛି ଆଉ କେତେ ସୁନ୍ଦର ପାଗଟା ବି ରହିଛି ଆକାଶରେ। ଆଉ କେମିତି କ'ଣ ଆଜି ଦିନଟା ଷଠି ଓଷାରେ ଆପଣମାନଙ୍କର କଟିବ, ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ଷଠି ଓଷା ପୂଜା ହେଉଛି। ଆଉ ଆସନ୍ତୁ ଦେଖିବା ଆମ ପିଲାମାନେ କେମିତି ଖେଳୁଛନ୍ତି। ଜଗନ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning, hi.
Suman, good morning କହ।
ସୁମନ, ହାଇ ଦୋସ୍ତ କହିଦେଲୁ। ସୁମନ, ହାଇ ଦୋସ୍ତ କହିଦେ।
ଏଇଟା ଭଲ ପାଣିଟା।
ପିଇବୁ?
ଏଇଟା ଭଲ ପାଣି ନୁହଁ।
ସେ ପାଣି ପିଇବୁ ନା କ'ଣ?
ସାଲୁ କଣା ଗୋଟେ ଆଣେ, ସାଲୁ କଣା। ହଁ।
କାଇଁ, କ'ଣ ହବ? ଦେଲା।
ଦେଖିଲୁ, ମୋର କେତେ ଅଧା ପାଣି ଛିଟକିକି ଗଲା। ଦେଖିଲୁ, ମୋର କେତେ ଛିଟକିକି ଗଲା। ଆଉ ଦେଖିଲୁ କେମିତି ଡେଇଁକି ଗଲା, କେମିତି ସେ ଉପରୁ କେମିତି ଉପରକୁ ଡେଇଁକି ଗଲା ଆକାଶକୁ, ଦେଖିଲୁ? ଥତ ଥୋଇ ଦେଇଛି, ଧରିଦେ, ମୁଁ ପକେଇ ଏଇଟା ଧରେ। ହେଲା, ମୁଁ କା ପେଟରେ ପୁରେଇ ଦେବି, ମଣିଷ ମରିଯିବ।
ଖଣ୍ଡାଟା ମଣିଷ ମରିଗଲେ, ମଣିଷ ମରିଗଲେ କ'ଣ ହବ? ମଙ୍ଗଳାଙ୍କ ପାଇଁ ବି ନେଇଯାଆନ୍ତି।
ନାକ କଣ ହେଇକି କାଶ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ନାରାୟଣ ଅଛନ୍ତି। ଆମ ଶ୍ୱଶୁର ଏଠି ଶିରିଣୀ ତିଆରି କରୁଛନ୍ତି।
ମାମା, ମତେ ଉଠା। ଦୋସ୍ତ, ମୁଁ ଖାତା କରୁଛି। ଜୟ ଠାକୁର ନମ ଶିବାୟ। ମାମା, ମୋର ଟିକେ ଫଟୋ ଉଠେଇଲୁ। ଓମ୍ ନମ ଶିବାୟ।
ସୁମନ, ମୁଣ୍ଡିଆ ମାରିଦେ। ସୁମନ, ମୁଣ୍ଡିଆ ମାରିଦେ। ନାରାୟଣ, ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମୁଣ୍ଡିଆ ମାନୁ। ଏଠି ଆମର ଷଠି ଗୋଷ୍ଠୀ ବସିଛନ୍ତି। କ୍ୟାମେରା ବୁଲେଇ ଦେଇଛି।
ତ କହିବା ଷ୍ଟପ୍ କରିନି, ବନ୍ଦ କରିନି।
ଏଇ ଧନ, ରହ, ଲାଗିନି। ଏଠି ଆମର ଭୋଗ ବଢ଼ା ହେଇଛି ଠାକୁରଙ୍କ ପାଇଁ, ଦେଖନ୍ତୁ।
ଖାତା ଏମିତି ତଳକୁ କରିକି ମୁଁ ପବନ କରୁଛି।
ମୁଁ ଏବେ ଯାଉଛି ତାଙ୍କୁ ବନ୍ଦେଇବି।
ସେ ଦୁଆରେ ଆଖି ପଡୁଛି ବା।
ନେଇକି ଯା।
ଷଠି ଗୋସାଇକି ନମ କରିଦେ।
ଭୋଗ ସଠିକ ଆଗକୁ ନେଇଯା, ପାଣି।
ଷଠି ଗୋସାଇକି ବାବା ନମ କରିଦେ। ଷଠି ଗୋସାଇ ଆୟୁଷ ଦେବେ ମୋ ଭଲକୁ। ଜଗନ, ତୁ ଆସେ।
ଖାଇକି ହାତ ଧୋଇକି ଆସିକି ଆ।
ଷଠି ଗୋସାଇକି ନମ କରିବ। ଆମେ ନିଅ ଏଇଟା।
ନେଇଯା ସେଆଡ଼େ ପାଣି।
ଷଠି ଗୋସାଇକି ଆମକୁ କିଏ ମାରିବ? ଷଠି ଗୋସାଇ ପାଠ ଦେବେ, ଆୟୁଷ ଦେବେ।
ସେ ପତ୍ର ନବ। ସୁମନ ଏଇଠି।
ଆମେ ଭୋଗ ବାଢ଼ିଦେବି ଏଇଠି ରଖିବି।
ତମ ଛୁଆ ତ ପିଠା ଭୋଗ ଲଗେଇ ଦେଇଛନ୍ତି ଆଉ ଡାଲମା ଆମର ଦେଇନା।
ସୁମନ କେମିତି ଖାଉଛି ଦେଖନ୍ତୁ ସାଙ୍ଗ। ଟିକେ ହାଇ ଦୋସ୍ତ କହିଦେଲୁ ସୁମନ। ହାଇ ଦୋସ୍ତ ଟିକେ କହ। ସୁମନ, ଟିକେ କହ, ହାଇ ଦୋସ୍ତ କହିଦେ। ଜଗନ, ତୁ ଟିକେ ଗପି ଦେଲୁ।
ମୁଁ ଜାଣିଛି, ଜାଣିଛି। ଏଇ ଲାଗୁଛି।
ଚିରିକିରି ବାନ୍ଧିଦବ।
ଆଉ ଦୁଇଟା ଖୁସିରେ, ଆଉ ଗୋଟାରେ 10ଟା।
ଦିଅ ତ ମୁଠି ପିଟି ଦିଅ। ଥାଉ ଥାଉ, ହଉ ହଉ ହଉ, ଏ କନା ବାନ୍ଧ ଦିଅ।
ଖତମ ଖତମ।
ଏବେ
ଦେଖିଲେ ମୋର ଆଜି ଦିନଟି କେମିତି କିଭଳି ଭାବରେ କଟିଥିଲା, ଆପଣମାନେ ତ ଜାଣିଥିବେ। ଆଉ ଓଡ଼ିଆ ଘର ଯେହେତୁ, ଓଡ଼ିଆ ଘରରେ 12 ମାସରେ 13 ପର୍ବ। କେତେ ସୁନ୍ଦର ଆମ ଓଡ଼ିଶା, କେତେ ସୁନ୍ଦର ଆମ ପର୍ବପର୍ବାଣୀ, ଆମ ଭାଷା, ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରା। ଆଉ ଆପଣମାନେ ଯେଉଁଠି ବି ରୁହନ୍ତୁ, ଦେଶ ବାହାରେ ବି ଦେଶ ଭିତରେ, ଯେଉଁଠି ବି ରୁହନ୍ତୁ, ଆମ ଓଡ଼ିଶାର ସଂସ୍କାର, ପରମ୍ପରା, ସଂସ୍କୃତିକୁ ଜମାରୁ ବି ଭୁଲିବେନି। ଓଡ଼ିଆ ଘରର ବୋହୂ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଓଡ଼ିଆ ଘରର ବୋହୂ ସେମାନେ ଜାଣିଥିବେ ଗୋଟେ ଓଡ଼ିଆ ଘରର ପରମ୍ପରା ସଂସ୍କୃତି କେମିତି କ'ଣ ଆଉ କେତେ ସୁନ୍ଦର ଆମର ଏଇ ପର୍ବପର୍ବାଣୀ ଆମେ ପାଳନ କରୁ ଆମ ପରିବାରକୁ ନେଇକି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଏ ବିଷୟରେ। ଆଜିକାଲି ସମସ୍ତେ କ'ଣ କରୁଛନ୍ତି ନା, କେତେ ମ୍ୟାରେଜ୍ କରିକି ସବୁ ଦେଶ ବାହାରେ ରହିଯାଉଛନ୍ତି, କିଏ ଇଣ୍ଡିଆ ବାହାରେ କି ଇଣ୍ଡିଆ ଭିତରେ ବି ରହୁଛନ୍ତି, କିନ୍ତୁ ଆମ ଓଡ଼ିଶା ସଂସ୍କୃତି ସେମାନେ ଭୁଲିଗଲେଣି, ଆମ ପରମ୍ପରାକୁ ଭୁଲିଗଲେଣି। କିନ୍ତୁ ମୋ ହିସାବରେ ମୁଁ ଜାଣିଛି, ଆମ ଓଡ଼ିଆ ଘରର ସଂସ୍କୃତି ହେଉଛି ବହୁତ ହି ବଢ଼ିଆ। ଆମର ଯେତିକିଟା ରାଜ୍ୟ ଅଛି, ସବୁଠାରୁ ମୋ ଓଡ଼ିଶା ହିଁ ମୋତେ ବହୁତ ସୁନ୍ଦର ଲାଗେ। କାରଣ ଆମ ଓଡ଼ିଶାରେ ଯେତିକି ବି ଜାଗା ଅଛି, ବହୁତ ହି ସୁନ୍ଦର ଜାଗା ଅଛି। ଆଉ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ନାଚ ଗୀତ ସବୁଠୁ ସୁନ୍ଦର। ଆଉ ମୁଁ ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ମୁଁ ନିଜକୁ ଗର୍ବ ବି ଅନୁଭବ କରୁଛି, ମୁଁ ଗୋଟେ ଓଡ଼ିଶାର ଝିଅ, ମୁଁ ଓଡ଼ିଶାର ବୋହୂ। ଆଉ ଆପଣମାନଙ୍କୁ ବି ନିଜେ ଫିଲ୍ କରିଥିବେ ଯେ ଆପଣ ଓଡ଼ିଶାରେ ବି ଜନ୍ମ ନେଇଛନ୍ତି। ଯେଉଁମାନେ ବି ଆମ ଓଡ଼ିଶାର, ଆପଣମାନଙ୍କୁ ବି ଗର୍ବ ଲାଗୁଥିବ ଯେ ଆପଣମାନେ ଓଡ଼ିଶାର, ଓଡ଼ିଶା ମାଟିରେ ଜନ୍ମ ହେଇକି ଆଜି ବାହାରକୁ ଯାଇକି କିଛି ନାଁ ବି କମେଇ ପାରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଆଜି ଭଲ ଅନୁଚିନ୍ତା ଦେଉଛି, ଭଲ କଥାଟିଏ କହୁଛି ଓଡ଼ିଆ ଘରର ବୋହୂ ହିସାବରେ। ନଖାଅ ସଞ୍ଜେ, ସଞ୍ଜବେଳେ ଖାଇବନି। ସଞ୍ଜବେଳେ ଖାଇଲେ କ'ଣ ହେବ ନା, ଆମର ଗୋଟେ କିମ୍ବଦନ୍ତୀ ଅଛି, ସଞ୍ଜବେଳେ ଖାଇଲେ ରୋଗାକ୍ରାନ୍ତ ହୁଅନ୍ତି। କେତେବେଳେ ସଞ୍ଜରେ ଖାଇବ ନା, ରୋଗାକ୍ରାନ୍ତ ହେଲେ ସଞ୍ଜରେ ଖାଇବ। ଯେଉଁମାନେ ରୋଗୀ କି ଛୋଟ ଶିଶୁ, ସେମାନେ ଖାଇବେ ସଞ୍ଜବେଳେ। କିନ୍ତୁ ସାଧାରଣ ମଣିଷ, ଯେ ଭଲ ମଣିଷ, ସେମାନେ ତ କେବେ ହେଲେ ସଞ୍ଜବେଳେ ଖାଇବା ଉଚିତ ନୁହେଁ, କାରଣ ସଞ୍ଜରେ ଖାଇଲେ ରୋଗାକ୍ରାନ୍ତ ହୁଅନ୍ତି। କିନ୍ତୁ ରୋଗୀ ଲୋକ, ଛୋଟ ଶିଶୁ, ବୃଦ୍ଧ, ଏମାନଙ୍କର ଖାଇବା ନିହାତି ଦରକାର ସଞ୍ଜବେଳେ, ସେମାନେ ଖାଇପାରନ୍ତି। ତାପରେ ମୁଁ କହୁଛି ଆପଣମାନଙ୍କୁ, ନପଡ଼ ଦ୍ୱନ୍ଦ୍ୱେ। କେବେ ହେଲେ ଦୁଇ ଜଣ ଅଚିହ୍ନା ଲୋକ କି ଦୁଇ ଜଣ ଲୋକ କଳି କରୁଛନ୍ତି କି ମାଡ଼ପିଟ ହେଉଛନ୍ତି, ତାଙ୍କ ମଝିରେ ଆପଣମାନେ କେବେ ପଶିବେନି। ପଶିଲେ ତୁମକୁ ପ୍ରହାର ଖାଇବାକୁ ପଡ଼ିବ, ନହେଲେ କିଛି ଅପନିନ୍ଦା ସହିବାକୁ ପଡ଼ିବ। କେତେବେଳେ ପଶିବେ? ଯେତେବେଳେ ଭାଇ ଭାଇ ଭିତରେ, କେତେବେଳେ ତୁମ ଭାଇମାନେ ଭାଇଙ୍କି ନେଇକି କେତେବେଳେ ଯଦି କିଛି କଳି ଝଗଡ଼ା ହେଉଥିବ କି ଭାଇଙ୍କି କିଏ କିଛି କହୁଥିବେ, ସେତେବେଳେ ତୁମେ ସେଠି ମଝିରେ ପଶିବ। କି ନିଜ ସମ୍ପର୍କୀୟକୁ କିଛି କହୁଥିବେ କି ମାରପିଟ କରୁଥିବେ କି କ'ଣ ଅପନିନ୍ଦା ଦେଉଥିବେ, ସେତେବେଳେ ତୁମେ ପଶିକିରି ସେଠି ବୁଝାମଣା କରିପାରିବ। ତାପରେ ନପଡ଼େ ନଡିଅଁ କୂଅ। ଆଗରେ ଆମେ ଦେଖୁଛେ ଗୋଟେ କୂଅ ଅଛି କି ଗୋଟେ ବାମ୍ଫିଟିଏ ଅଛି, ଆମେ କ'ଣ ସେଠି ଜାଣିଶୁଣିକି ଡେଇଁ ପଡ଼ିବା? କେତେବେଳେ ଡେଇଁବ? ଯେତେବେଳେ ତୁମକୁ ଗୋଟେ ବିପଦ ପଡ଼ିଥିବ, ଯେତେବେଳେ ଗୋଟେ ଶତ୍ରୁ ତୁମକୁ ମାରିବାକୁ ଗୋଡ଼ଉଛି କି ଗୋଟେ ବାଘ ଗୋଡ଼ଉଛି କି ଗୋଟେ ସାପ ଗୋଡ଼ଉଛି, ତମେ ଭାବିବ ଏମିତି ମରିବା ଅପେକ୍ଷା ସେମିତି ମରିଯିବାଟା ହିଁ ଭଲ। ସେଠି ଆମେ କ'ଣ କରିବା ନା, କୂଅକୁ ଡେଇଁବାକୁ ବାଧ୍ୟ ହେବା, କି ବଣ ଜଙ୍ଗଲ କେଉଁଠିକି ବି ଯାହା ବି ଆମେ ପାରିବା ଡେଇଁ ପଡ଼ିବା, ଯେହେତୁ ଆମ ଜୀବନକୁ ବିପଦ ଅଛି। ତାପରେ କ'ଣ ନା, ନବିକ ଝିଅ। ଆପଣମାନେ ତ ସମସ୍ତେ ଜାଣିଥିବେ, ଝିଅ ହେଉଛି ଅମୂଲ୍ୟ ସମ୍ପଦ। ଝିଅ କନ୍ୟା ହେଉଛି ରତନ। କନ୍ୟା ଦାନ ମହାପୁଣ୍ୟ। ଯିଏ ଗୋଟେ କନ୍ୟା ଜନ୍ମ କରିଛି, ସେ କେତେ ଭାଗ୍ୟବାନ ସେଇଟା ଆପଣମାନେ ଜାଣିଥିବେ। କହନ୍ତି, ଯାହାର ପ୍ରଥମ ଝିଅ କନ୍ୟା, ଯିଏ ପ୍ରଥମ ଝିଅ ଜନ୍ମ କରିଥାଏ, ସେ ବାପା ମାଆ ମାନଙ୍କର ଆୟୁଷ ବଢ଼େ। ଆଉ କନ୍ୟା ଦାନ ମହାପୁଣ୍ୟ। କନ୍ୟା ଗୋଟେ ଝିଅ ଗୋଟେ ଘରେ ନଥିଲେ, ମାନେ ଜାଣିଥିବେ, ଯାହା ଘରେ ଝିଅ ନାହିଁ ତା ଘର କେମିତି। ସେଥିପାଇଁ ନବିକ ଝିଅ, ଶାସ୍ତ୍ରରେ ଅଛି ନବିକ ଝିଅ। ତାପରେ ମୁଁ ଆପଣଙ୍କୁ ଗୋଟେ ଶ୍ଳୋକ କହୁଛି। ନାରୀ ଯଥ୍ୟସ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ସେଇ ଘରେ ଦେବତା ବାସ କରନ୍ତି। ଯେଉଁ ଘରେ ନାରୀ ସୁରକ୍ଷିତ, ଯେଉଁ ଘରେ ନାରୀ ସମ୍ମାନିତ, ସେ ଘରେ ଦେବତାମାନେ ସ୍ଥାନ ପାଆନ୍ତି। ନାରୀ ଜାତିକୁ କେବେ ହେଲେ ଅପନିନ୍ଦା ଦିଅନ୍ତୁନି, ନାରୀ ଜାତିକୁ କେତେବେଳେ ଅସମ୍ମାନ କରନ୍ତୁନି। ଆଜିକାଲି ଦୁନିଆରେ ନାରୀ ଯେତିକି ପୁରୁଷ ବି ସେତିକି। ସେଥିପାଇଁ କି ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଝିଅମାନଙ୍କ ପ୍ରତି ଅତ୍ୟାଚାର କି।
ଝିଅମାନ କନ୍ୟାରତ୍ନମାନଙ୍କୁ ଜନ୍ମ କରିକି କେଉଁଠି ଫୋପାଡ଼ି ଦେଇକି ଆସନ୍ତୁ ଝିଅଟିଏ ହେଇଛି ବୋଲି ଭାବିକିରି। ଝିଅମାନଙ୍କୁ ଯତ୍ନର ସହିତ ଆଦରିକି ନିଅନ୍ତୁ। ମୁଁ ଏତିକି ଆପଣମାନଙ୍କୁ କହୁଛି, ମୋ କଥା ରଖନ୍ତୁ। ଆଉ ଯଦି ମୋର କିଛି କହିବାରେ କିଛି ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିଦେବେ। ମୁଁ ମୋ ମନରୁ ଯେତିକି ମୋତେ ଆସିଲା ମୁଁ ଆପଣମାନଙ୍କୁ କହିଲି, ଆଉ ଦୟାକରି କିଛି ଭାବିବେନି। ମୋତେ ଆଜି ଭଲ ଲାଗିଲା, ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି। ଆଉ ଆଗକୁ ଆଗକୁ ଯଦି ମୋତେ କିଛି ଆହୁରି ଭଲ ଚିନ୍ତାଧାରା ଆସେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ। ଆଉ ଏତିକି ଆପଣମାନଙ୍କୁ କହୁଛି, ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମୋ ସହିତ ରହିଥାଉ। ମୁଁ ଆପଣମାନଙ୍କୁ ମୋର ଆହୁରି ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଭଲ ଭଲ କଥା ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏତିକି କହୁଛି, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ପ୍ଲିଜ୍। ଏତିକି କହୁଛି। ଜୟ ଜଗନ୍ନାଥ।